ଅସୁବିଧା କ'ଣ ଅଛି?
ମେଡ଼ିସିନ।
ମୋର ପେସେଣ୍ଟ।
ବାଲେଶ୍ୱର ଫକୀର ମୋହନ ମେଡ଼ିକାଲ କଲେଜ ଅଭିଯୋଗ ମାଳମାଳ। ଆଉ ଏତେ ଅଭିଯୋଗ ପରେ ଆଜି ରାତି ପାଇଲା ବେଳକୁ ସକାଳୁ ସକାଳୁ ଅଚାନକ ଭିଜିଟ୍ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପୁରା ମେଡିକାଲ ପରିସର ବୁଲି ଦେଖୁଛନ୍ତି, ରୋଗୀ ଓ ତାଙ୍କ ସମ୍ପର୍କୀୟମାନଙ୍କ ସହ ଆଲୋଚନା କରୁଛନ୍ତି, ଡାକ୍ତରମାନଙ୍କ ସହ କଥା ହେଉଛନ୍ତି, ଯେଉଁ ଅଭିଯୋଗ ଦୀର୍ଘ ଦିନ ଧରି ଆସୁଛି ଟିକିନିକ ଯାଞ୍ଚ କରୁଛନ୍ତି। ଆମ ସହ ଅଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରୋଗୀମାନଙ୍କ ସହ ମଧ୍ୟ ଆଲୋଚନା କରୁଛନ୍ତି। ଆପଣ ଦେଖନ୍ତୁ, ପ୍ରତ୍ୟେକଟି ରୋଗୀ ଯେଉଁମାନେ ଅଛନ୍ତି ତାଙ୍କ ବେଡ୍ ପାଖକୁ ଯାଉଛନ୍ତି, ତାଙ୍କର ସମସ୍ୟା ବୁଝୁଛନ୍ତି, କ'ଣ ପ୍ରକୃତରେ ସମସ୍ୟା ସେମାନଙ୍କ ସହ ମଧ୍ୟ ଆଲୋଚନା କରୁଛନ୍ତି। ଯୋଉ ଯୋଉ ରୋଗୀମାନେ ବିଭିନ୍ନ ସର୍ଜରୀ ୱାର୍ଡ ଆସୁଛନ୍ତି, ଅର୍ଥୋପେଡି ଆସୁଛନ୍ତି, ସେମାନଙ୍କ ସହ ମଧ୍ୟ ଆଲୋଚନା କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ପୁରା ଯେତେବେଳେ ରୋଗୀମାନଙ୍କ ସହ ଆଲୋଚନା କରୁଛନ୍ତି ବା ଭେଟୁଛନ୍ତି, ସେତେବେଳେ ରୋଗୀମାନେ ମଧ୍ୟ ଭାବବିହ୍ୱଳ ହେଉଛନ୍ତି। ପୁରା ଇଏ ତାଙ୍କୁ ସାନ୍ତ୍ୱନା ମଧ୍ୟ ବାଲେଶ୍ୱର ସାଂସଦ ଦେଉଛନ୍ତି। ଟିକିଏ ପ୍ରତିକ୍ରିୟା ନେବୁ। ଆପଣ ଆଜି ଆସିଲେ ଅଚାନକ, ଅନେକ ଅଭିଯୋଗ ଅନେକ ସମୟରେ ଥାଏ ବାଲେଶ୍ୱର ମେଡ଼ିକାଲ କଲେଜ, ଫକୀରମୋହନ ମେଡ଼ିକାଲ କଲେଜକୁ ନେଇକି। ରୋଗୀମାନଙ୍କୁ ଭେଟୁଛନ୍ତି, ରୋଗୀମାନେ ଆପଣଙ୍କୁ ଦେଖି ମଧ୍ୟ ଭାବବିହ୍ୱଳ ହେଇଯାଉଛନ୍ତି।
ଏଠି ପ୍ରକୃତରେ ଗୋଟେ ସମସ୍ୟା ଲୋକମାନଙ୍କର ହେଉଛି ଯେ ଏଠୁ ବିଭିନ୍ନ ଟେଷ୍ଟ ପାଇଁ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯିବାକୁ ପଡ଼ୁଛି। ଏଠି ସବୁ ବ୍ୟବସ୍ଥା ନାହିଁ। ଏଇଟା ଫୁଲ୍ ଫ୍ଲେଜେଡ଼ ବ୍ୟବସ୍ଥା ନଥିବା କାରଣରୁ ଲୋକଙ୍କୁ ସେଠିକି ଯିବାକୁ ପଡ଼ୁଛି। ଦ୍ୱିତୀୟ କଥା, କିଛି ଲୋକ ନ ଜାଣିକି କହୁଥିଲେ ଯେ ଡାକ୍ତର ଆସୁନାହାନ୍ତି 4 ଦିନ 5 ଦିନ। ସେଟା ମିଛ ବୋଲି ପ୍ରମାଣ ହେଲା। ଡାକ୍ତର ସବୁଦିନ ଆସୁଛନ୍ତି। ମୁଁ ଦେଖିଲି, ରେକର୍ଡ଼ ପତ୍ର ଯାଞ୍ଚ କଲି ଯେ ପ୍ରତିଦିନ ଡାକ୍ତର ଆସିକି ଦେଖିଛନ୍ତି। ବାକି ଅନେକ ଲୋକ ଗଦି ଫଦି ମିଳିନି, ତଳେ ପଡ଼ିଛନ୍ତି। ସେମାନଙ୍କୁ କହି କହି ଏବେ ଗଦି ବ୍ୟବସ୍ଥା କରେଇଲି। ଏମିତି ଡାକ୍ତରଖାନାରେ ଅନେକ ଅଭାବ ସୁବିଧା ଅଛି। ସେଥିପାଇଁ ଆମେ ଧ୍ୟାନ ଦେଉଛୁ। ଶୀଘ୍ର ମିଟିଂ ଡାକିକିରି ମୁଁ ତାର ପ୍ରତିକାର କରେଇବି।
ହଠାତ୍ ଆପଣ ଯଦି ଯେତେବେଳେ ଆଜି ଗସ୍ତ କରିଛନ୍ତି, କିଛି ଆପଣ ପୂର୍ବ ସୂଚନା କାହାକୁ ଦେଇଥିଲେ ଆଜି ଆସୁଛନ୍ତି ବୋଲି କି ହଠାତ୍ ଯେତେବେଳେ ଆସୁଛନ୍ତି ସମସ୍ତେ ବି ଚକିତ ହୋଇଥିବେ?
ମୁଁ ପୂର୍ବ ସୂଚନା ଦେଇନଥିଲି, କାରଣ ଅଧିକ ସତର୍କତା ଅବଲମ୍ବନ କରିବେ। ମୋତେ ପ୍ରକୃତ ସତ୍ୟ ଜାଣିବା ପାଇଁ ଦେଇନଥିଲି। ଏଇଠି ଭିତରେ ଆସିକି ମୁଁ ସୂଚନା ଦେଲି।
ଅନେକ ସମୟରେ ଅଭିଯୋଗ କି ବାଲେଶ୍ୱର ମେଡିକାଲ କଲେଜ ବା ଏଠି ଫକୀରମୋହନ ମେଡିକାଲ କଲେଜରେ ଯଦି ଡକ୍ଟର କିଛି ପ୍ରେସକ୍ରାଇବ କରୁଛନ୍ତି, ଅନେକ ସମସ୍ୟା ଯିବାକୁ ପଡୁଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ, ଯାହା ଏଠୁ 9 କିଲୋମିଟର ଦୂରତା। ତାର ସମସ୍ୟାର ସମାଧାନ କିଭଳି ଭାବରେ ହେଇପାରିବ?
ତାର ସମାଧାନ ପାଇଁ ଆମେ ଉପରେ ବି କଥା ହେଇଛୁ ମନ୍ତ୍ରୀଙ୍କ ସହିତ। ଦୁଇଟାକୁ ଫୁଲ୍ ଫ୍ଲେଜେଡ୍ କରିବାକୁ ପଡ଼ିବ। ସେଟା ଗୋଟେ ସିଟି ହସ୍ପିଟାଲ ଭାବରେ ଡେଭଲପ୍ କରିବାକୁ ପଡ଼ିବ ଏବଂ ଏହାର ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଆମକୁ ତିଆରି କରିବାକୁ ଟିକେ ସ୍ଲୋ ପ୍ରୋସେସ୍। ଯେମିତି ଧରନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ତ ମେଡ଼ିକାଲ କର୍ତ୍ତୃପକ୍ଷ କିଛି କରିପାରିବେ, ଆମକୁ ପଇସା ବ୍ୟବସ୍ଥା କରିବାକୁ ପଡ଼ିବ। କିନ୍ତୁ ଯାହା ଏମାନଙ୍କର କରିବା କଥା ସେଇଟା ବି 6 ମାସ ଏଠି ଗୋଟେ ଆଦ୍ୟାଶା କେନ୍ଦ୍ର ଖୋଲିବା କଥା। ମୁଁ ତାର ଅର୍ଥ ମଞ୍ଜୁର କରେଇଲି କେନ୍ଦ୍ର ସରକାରଙ୍କ ଠାରୁ, ଯେଉଁଥିରେ ଓଲଟପୁର ଭଳିଆ ଏଠି ସବୁ ଦିବ୍ୟାଙ୍ଗମାନଙ୍କ ଟ୍ରିଟମେଣ୍ଟ 24 ଘଣ୍ଟା ଚାଲିପାରିବ। ଆଉ କ୍ୟାମ୍ପ କରିବା ଦରକାର ନାହିଁ। ତାଙ୍କର ଦିବ୍ୟାଙ୍ଗ ଉପକରଣ, ତାଙ୍କର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଏଠୁ, ଟ୍ରାଇସାଇକେଲଠୁ ଆରମ୍ଭ କରି ବ୍ରେଲ୍ ସବୁ ମିଳିବ ଏଠୁ। ସେଥିପାଇଁ ମାନେ ରୁମ୍ ଦେବା କଥା ହେଇଥିଲା, ଏସ୍ବିଏସ୍ରେ ଆମେ ପାସ୍ କରିଥିଲୁ, ତାକୁ ଦେଲେନି। ସେ ସୁପରିଟେଣ୍ଡେଣ୍ଟ ତାଙ୍କୁ ବିଦା କରିବାକୁ ପଡ଼ିଲା। ସେ ବଡ଼ ହଇରାଣ କଲେ, 6 ମାସ କାଳ ଆମକୁ ଲଗେଇଦେଲେ। ସେଥିରେ ମନ୍ତ୍ରୀଙ୍କୁ କହିକି ତାଙ୍କୁ ଏଠୁ ରିମୁଭ୍ କଲୁ। ସରକାରଙ୍କ ଅର୍ଡ଼ର ବି ଆସିଯାଇଛି, ଏବେ ଶୀଘ୍ର ସେଇଟା ହେବ। ଆଲଏମ୍କୁ ଆସିକି ଏଗ୍ରିମେଣ୍ଟ କରିବ। ତିନିଥର ଆସିଲେ, ଏଗ୍ରିମେଣ୍ଟ କରିଦେଲେନି ସୁପରିଟେଣ୍ଡେଣ୍ଟ।
ଆଉ ଗୋଟେ ସମସ୍ୟା ଆସେ କି ସନ୍ଧ୍ୟା ପରେ ଟିକିଏ ସୁରକ୍ଷାର ଅଭାବ ରହୁଛି ମେଡିକାଲ ପରିସରରେ।
ସେ ଅଭିଯୋଗ ମୁଁ ପାଇଛି। ଆମେ ତା କଲେକ୍ଟରଙ୍କ ସହିତ, ସୁପରିଟେଣ୍ଡେଣ୍ଟ ସହିତ ଆମେ କଥା ହେଇକିରି ସେଥିପାଇଁ ସିକ୍ୟୁରିଟି ଟାଇଟ୍ କରିବା ପାଇଁ ବ୍ୟବସ୍ଥା ହେଇଥିଲା। ସେ ପୁଣି ମୁଁ ତାକୁ ଆଜି ନିଜେ ରିଭ୍ୟୁ କରୁଛି, ଦେଖୁଛି, ଏ ବିଷୟରେ ଆମେ ଶୀଘ୍ର ବ୍ୟବସ୍ଥା କରିବୁ।
ଆପଣ ଶୁଣୁଥିଲେ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଜେ ଆସିଥିଲେ ଏବଂ ହସ୍ପିଟାଲର ବିଭିନ୍ନ ରୋଗୀମାନଙ୍କ ସହ ଭେଟୁଥିଲେ, ଆଲୋଚନା ମଧ୍ୟ କରୁଥିଲେ। ଆପଣଙ୍କୁ ଆଜି ପ୍ରତାପ ଷଡ଼ଙ୍ଗୀ ସାଂସଦ ନିଜେ ଆସିଲେ, ଆପଣଙ୍କ ସୁଖ ଦୁଃଖ ବୁଝିଲେ, କ'ଣ କ'ଣ କଥା ହେଲେ ଆପଣଙ୍କ ସହ? ନିଶ୍ଚିତ ଭାବରେ ଭାବ ବିହ୍ୱଳ ବି ଅଛନ୍ତି। କ'ଣ, କୋଉଠୁ ଆସିଥିଲେ?
ମୋର ଦିଟା ଛୋଟ ଛୋଟ ପାଠ ପଢି ମୋର ପାରାଲିସିସ୍, ଏଇଟା ବାଲି ଚାଲିପାରୁନି, ଅପରେସନ୍ ହେଇଛି ଗୋଟେ ଗୋଟେ, ଚାଲିପାରୁନି। କିଛି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ନାହିଁ।
ଆପଣ ଏ ଅଭିଯୋଗ ଜଣେଇଲେ ସାଂସଦ ମହୋଦୟଙ୍କୁ?
ମୋ ଜଣେ।
ଜଣେଇଲେ? କ'ଣ କହିଲେ ଆପଣଙ୍କୁ ସାଂସଦ?
ବୁଝିବା।
ବୁଝିବେ। ଏ ନିଶ୍ଚିତ ଭାବରେ ଯେତେବେଳେ ଆଜି ସାଂସଦ ଅଚାନକ ଗସ୍ତ କରିଛନ୍ତି, ସେତେବେଳେ ପ୍ରତ୍ୟେକଟି ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯାହା ବି ଅଭିଯୋଗ ଅଛି ସେ ବିଷୟରେ ମଧ୍ୟ ସେମାନଙ୍କୁ କିଭଳି ଭାବରେ ସମାଧାନ କରିହେବ ତାର ପ୍ରତିଶ୍ରୁତି ଦେଉଛନ୍ତି। ମେଡିକାଲର ସୁବିଧା ଅସୁବିଧା, ସୁରକ୍ଷା, ଯେଉଁ ଯେଉଁ ସମସ୍ୟା ଦୀର୍ଘ ଦିନରୁ ଦାବି ଥିଲା ସେ ସମସ୍ୟା ଉପରେ ଯାଞ୍ଚ କରୁଛନ୍ତି ଏବଂ ତାକୁ କିଭଳି ସମାଧାନର ରୂପ ଦିଆଯିବ ସେ ନେଇ ମଧ୍ୟ ଆଜି ଚିନ୍ତା କରୁଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।